ସ୍ୟାଟ୍ ଉଚ୍ଛେଦ ପ୍ରତିବାଦରେ ଭୁବନେଶ୍ୱରରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି ଆଇନଜୀବୀ। ତେବେ କଳା ବ୍ୟାଚ୍ ପିନ୍ଧି ଓକିଲମାନେ କୋର୍ଟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ସ୍ୟାଟ୍ ବାର୍ ଓକିଲଙ୍କର ଦାବି ହେଲା ଯେ 1986 ମସିହାରୁ ସ୍ୟାଟ୍ର ନିଜସ୍ୱ ବିଲ୍ଡିଂ ରହିଛି, ଅନେକ କର୍ମଚାରୀ ଅଛନ୍ତି, ଓକିଲମାନେ ସେଠାରେ ପ୍ରାକ୍ଟିସ୍ କରୁଛନ୍ତି। ରାଜଧାନୀରେ ସବୁ ସରକାରୀ କାର୍ଯ୍ୟାଳୟର ମୁଖ୍ୟ ଦପ୍ତର ରହିଛି। ତେଣୁ ସ୍ୟାଟ୍ ଉଚ୍ଛେଦ ନ କରିବାକୁ ଦାବି କରିଛନ୍ତି ଓକିଲ।
ସ୍ୟାଟ୍ ଯେଉଁ ଉଚ୍ଛେଦ ହେଲା, ଏହା ଏକ ହ୍ୱିମିସ୍କାଲ ଆକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ। ଏଇ ଯେଉଁଟି ଅଚାନକ କଲେ, ନୋ ଡାଉଟ୍ ଗତ 2-2.5 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମରେ ପ୍ରୋସେସ୍ କରି କରି ଆସିଲେ। ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଗତ 32 ବର୍ଷ ଧରି ଯେଉଁ ମହକିଲ, ଯେଉଁ ଓକିଲ, 500ରୁ ଉର୍ଦ୍ଧ୍ୱ ଓକିଲ ସ୍ୟାଟ୍ରେ ଏକ୍ସକ୍ଲୁସିଭ୍ ପ୍ରାକ୍ଟିସ୍ କରୁଥିଲେ, ସେମାନେ ଏବେ ଯିବେ କୁଆଡ଼େ?
ସ୍ୟାଟ୍ ଯେଉଁ ଉଚ୍ଛେଦ କରାଗଲା, ଯେଉଁ ଗେଜେଟ୍ ନୋଟିଫିକେସନ୍ 5 ତାରିଖରେ ବାହାରିଛି, ସ୍ୟାଟ୍କୁ ଆବଲିଶ କରିଦିଆଗଲା, ଏଥିରେ ବହୁତ ଅସୁବିଧା ହେବ। ତାର ଏକ୍ଜିଷ୍ଟିଂ ବିଲ୍ଡିଂ ଅଛି ସ୍ୟାଟ୍ର, 1986 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି ଓଡ଼ିଶା ସରକାରଙ୍କର, ସମସ୍ତେ ସେଥିରେ ଉପକୃତ ହେଉଥିଲେ।
ସ୍ୟାଟ୍କୁ ଉଚ୍ଛେଦ କରିବା ପାଇଁ ଆଗ ଏଇଟା ଗୋଟେ ୟା ପଛରେ କିଛି ଗୋଟେ ଚକ୍ରାନ୍ତ ଥିଲା ପରି ଆମକୁ ଲାଗୁଛି। କାରଣ ଏତେ ମକଦ୍ଦମା ପେଣ୍ଡିଂ ଥିବା ଗୋଟେ ଅନୁଷ୍ଠାନକୁ ଏକ୍ସପାନ୍ସନ୍ କରିବା ପରିବର୍ତ୍ତେ କ୍ଲୋଜର କେମିତି ହେବ?